ଭାରସାମ୍ୟ ହରାଇ 15 ଫୁଟ ଉଚ୍ଚରୁ ପୋଲ ତଳକୁ ବାଇକ୍ ସହିତ ଖସି ପଡ଼ିଲେ ଚାଳକ। ମୃତ ଯୁବକ ହେଲେ ବୌଦ୍ଧ ଥାନା ଇସିସିଙ୍ଗା ଗାଁର ବରୁଣ ବେହେରା। ଘଟଣାସ୍ଥଳରେ ବଘିଆପଡ଼ା ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ କାଲି ଅପରାହ୍ନରେ ଇସିସିଙ୍ଗା ଗାଁର ବରୁଣ ବେହେରା କୌଣସି କାମରେ ବାଇକ୍ ଯୋଗେ ବୌଦ୍ଧ ଯାଉଥିଲେ। ଏହି ସମୟରେ ପଲିଟେକ୍ନିକ୍ କଲେଜ ନିକଟରେ ଥିବା ଏକ ପୋଲ ସାଇଡକୁ ଧକ୍କା ଦେଇ ତଳକୁ ଖସି ପଡ଼ିଥିଲେ। ଆବର୍ଜନା ପାଣି ଭିତରେ ବାଇକ୍ ସହିତ ଆରୋହୀ ଜଣକ ପଡ଼ିଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ସେହି ରାସ୍ତା ଦେଇ ବୌଦ୍ଧ ଜିଲ୍ଲାପାଳ ଆସୁଥିବା ବେଳେ ଏନେଇ ତୁରନ୍ତ ବୌଦ୍ଧ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ଯୁବକ ଜଣକ ବାଇକ୍ରେ ଯେତେବେଳେ ବୌଦ୍ଧ ଯାଉଥିଲେ, ସେ ସମୟରେ 15 ଫୁଟ ତଳକୁ ଖସି ପଡ଼ିଥିଲେ ଭାରସାମ୍ୟ ହରାଇ ଏବଂ ତାଙ୍କୁ ପୋଲିସ ମେଡିକାଲକୁ ନେଇଥିଲେ ମଧ୍ୟ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଦୁଃଖଦ ଖବର, ଭାରସାମ୍ୟ ହରାଇ 15 ଫୁଟ ଉଚ୍ଚରୁ ପୋଲ ତଳକୁ ବାଇକ୍ ସହିତ ଖସି ପଡ଼ିଥିଲେ ବାଇକ୍ ଚାଳକ। ମୃତ ଯୁବକ ହେଉଛନ୍ତି ବୌଦ୍ଧ ଥାନା ଇସିସିଙ୍ଗା ଗାଁର ବରୁଣ ବେହେରା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବଘିଆପଡ଼ା ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। ଇଏ ଯାହା ସୂଚନା ରହିଛି, ଗତକାଲି ଅପରାହ୍ନରେ ଇସିସିଙ୍ଗା ଗାଁର ବରୁଣ ବେହେରା କୌଣସି କାମରେ ବାଇକ୍ ଯୋଗେ ବୌଦ୍ଧ ଯାଉଥିଲେ। ଏହି ସମୟରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲେ।